ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆର୍ଏନ୍ବି ବିଭାଗ ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନାମରେ ଆୟ ବହିର୍ଭୂତ ମାମଲା ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକା ସାଙ୍ଗରେ ତଲାସି ଜାରି କରାଯାଇଛି। ଭବାନୀପାଟଣା ଭିଜିଲାନ୍ସ ବିଶେଷ ନ୍ୟାୟାଧୀଶଙ୍କ ଆଦେଶ କ୍ରମେ ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ 6 ଜଣ ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀଙ୍କ ଟିମ୍ ଏହି ଚଢ଼ାଉକୁ ପରିଚାଳନା କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥିବା 6ଟି ସ୍ଥାନରେ ଏକା ସାଙ୍ଗରେ ତଲାସି ରେଡ୍ ହୋଇଛି। ଭବାନୀପାଟଣା ସହରର ଗୋସାନୀ ମୁଣ୍ଡାରେ ଥିବା ତାଙ୍କର ଦୁଇତଳା ବାସଗୃହ, ତାଙ୍କ ଜନ୍ମଗ୍ରାମ କୋକସରାସ୍ଥିତ କୁସୁମଖୁଣ୍ଟିରେ ଥିବା ଦୁଇତଳା ଘର, ଭବାନୀପାଟଣା ନିକଟସ୍ଥ କିଟ୍ପଦରରେ ଥିବା ତାଙ୍କର ଫାର୍ମ ହାଉସ୍, ଭବାନୀପାଟଣା ନିକଟ ଦୁଆରସୋନରେ ନିର୍ମାଣାଧୀନ ଅନ୍ୟ ଗୃହ, ଭବାନୀପାଟଣାରେ ଥିବା ତାଙ୍କର କାର୍ଯ୍ୟାଳୟ, ପିଡବ୍ଲ୍ୟୁଡି କଲୋନୀ ଭବାନୀପାଟଣାରେ ଥିବା ସରକାରୀ ବାସଗୃହ ଆଦିରେ ଖାନତଲାସି ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ଚଢ଼ାଇଗୁଆଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ଠିକା କର୍ମଚାରୀଙ୍କ ଉପସ୍ଥାନ ଖାତା ଦାଖଲ କରିବା ସହିତ ଦରମା କରାଇଦେବା ପାଇଁ ଲାଞ୍ଚ ମାଗି ଆସୁଥିଲେ ପ୍ରଧାନ ଶିକ୍ଷକ ରଘୁନାଥ ଦାସ। ତଦନୁଯାୟୀ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଭିଯୋଗକାରୀ ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ବିଦ୍ୟାଳୟ ପରିସରରେ ଲାଞ୍ଚ ଦେଉଥିବା ବେଳେ ଅପେକ୍ଷାରତ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଗିରଫ ଶିକ୍ଷକଙ୍କଠାରୁ ଭିଜିଲାନ୍ସ ଅଧିକାରୀ ରଙ୍ଗବୋଳା 5000 ଟଙ୍କା ଲାଞ୍ଚ ଜବତ କରିବା ସହିତ ବାସଗୃହରେ ଆବଶ୍ୟକତାଠାରୁ ଢେର ଅଧିକ ଟଙ୍କା ଓ ସୁନା ମିଳିଛି। ଏନେଇ ଭିଜିଲାନ୍ସ ବିଭାଗ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ତୋଟାଗୁଡ଼ା ଗ୍ରାମରେ ଜଣେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପାହାଡ଼ରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଗଳିତ ମୃତଦେହ ଉଦ୍ଧାର କରିଥିବା ବେଳେ ଘଟଣାରେ ଜଡ଼ିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୃତ ବୃଦ୍ଧ ଜଣକ ହେଲେ ତୋଟାଗୁଡ଼ା ଗ୍ରାମର କାଳିଆ ମାଣ୍ଡାଙ୍ଗି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଦୁଇ ଭାଇ ମିଥୁନ କାଲକା ଓ ଚିନାରାଓ କାଲକା ପଥରରେ ଛେଚି କାଳିଆଙ୍କୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ଗାଁ ନିକଟରେ ଥିବା ପାହାଡ଼ରେ ମୃତଦେହକୁ ପୋତି ଦେଇଥିଲେ। ମୃତ କାଳିଆ ମାଣ୍ଡାଙ୍ଗିଙ୍କ ପୁଅ ବିଦ୍ୟାରାଓ ମାଣ୍ଡାଙ୍ଗି ଏନେଇ ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କୋଲନରା ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହି ପୋତିଥିବା ସ୍ଥାନ ଖୋଳି ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ଅଭିଯୁକ୍ତ ମିଥୁନ କାଲକା ଓ ଚିନାରାଓ କାଲକାଙ୍କୁ ଚାନ୍ଦିଲି ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ଅନୁଗୁଳ ଡିଭିଜନ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟିପିସିଓଡିଏଲ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ। ଟିପିସିଓଡିଏଲ୍ ଦ୍ୱାରା ବିଏ ମାଧ୍ୟମରେ କାର୍ଯ୍ୟରତ ଅଧିକାଂଶ ନିରୀହ ବିଏ କର୍ମଚାରୀ ତଥା 40ରୁ ଅଧିକ କର୍ମଚାରୀଙ୍କୁ ବିନା କାରଣରେ କଷ୍ଟ କଟିଂ ଆଳରେ ଛଟେଇ ନୋଟିସ୍ ଦିଆଯାଇଛି। ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ନିମନ୍ତେ ସମସ୍ତ କର୍ମକର୍ତ୍ତା ଯଥା ଏମ୍ଆର୍, ବିସି, ନନ୍ ଏସ୍ବିଏମ୍, ଅନ୍ୟ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ତଥା 18/5/2026ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଛଟେଇ ନୋଟିସ୍କୁ ପ୍ରତ୍ୟାହାର ନ କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବା ନେଇ ଚେତାବନୀ ଦେଇଛି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ।
ଏହି ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ବିକ୍ଷୋଭ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯିବ। ବିଶେଷ କରି ଯେଉଁ ବିଲ୍ କଲେକ୍ଟର ଏବଂ ମିଟର ରିଡର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ସେମାନେ ଯେହେତୁ ଦୀର୍ଘ ଦିନରୁ କାମ କରି ଆସୁଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଉ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଆଯାଉ। ଏହି ଦାବିରେ ଆଜି ଏଠି ଏହି ଦାବିପତ୍ର ପ୍ରଦାନ କରାଯିବ।
ସ୍ମାର୍ଟ ମିଟର ବସାଇ ଅନଲାଇନର କଲେକ୍ସନ କରାଇ ସେଇ ବିଦ୍ୟୁତ କର୍ମଚାରୀମାନଙ୍କୁ ଛଟେଇ କରିବା ପାଇଁ ଗୋଟେ ଯୋଜନାବଦ୍ଧ କରିଛି। ତା ସହିତ ଆମର ଓଆରସି ଗୋଟେ ନୋଟିସ୍ କରିଛି ଟାଟାକୁ ଯେ ଆମର କଷ୍ଟ କଟିଂ କରାଯାଉ। ତ କଷ୍ଟ କଟିଂ ଆଳରେ ବର୍ତ୍ତମାନ ଟିପିସିଓଡିଏଲ୍ ବା ଟାଟା ପାୱାର ଆଜି ସାଧାରଣ କର୍ମଚାରୀମାନଙ୍କୁ ଆଜି ଛଟେଇ କରିଛି। ଛଟେଇ କରିବା ପରେ ଆମର ଅନୁଗୁଳରେ ପାଖାପାଖି 40ରୁ 50 କର୍ମଚାରୀଙ୍କୁ ଛଟେଇ କରିଛି, ଯେଉଁଥିରେ କି ମିଟର ରିଡର ଅଛନ୍ତି, ବିଲ୍ କଲେକ୍ଟର ଅଛନ୍ତି, ନନ୍ ଏସ୍ବିଏମ୍ ଅଛନ୍ତି, ସୁପରଭାଇଜର ଅଛନ୍ତି ଏବଂ ଲାଇନ୍ ଯେଉଁମାନେ ମେଣ୍ଟେନାନ୍ସ କରୁଛନ୍ତି, ଯେଉଁଟା ଅତି ନିହାତି ରହିବା ଦରକାର ସେମାନେ, ତାଙ୍କୁ ମଧ୍ୟ ସେ ଛଟେଇ କରିଛି। ତ ତାର ପ୍ରତିବାଦରେ ଆଜି ଆମେ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶାବଳଭଙ୍ଗା ଗ୍ରାମରେ ଘଟିଛି ଏକ ଅଘଟଣ। ତାଳଗଛରୁ ପଡ଼ି ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ଶାବଳଭଙ୍ଗା ଗ୍ରାମର ସୁକୁଟୁ ବେହେରାଙ୍କ ପୁଅ ଚକ୍ରଧର ବେହେରା ବୋଲି ଜଣାପଡ଼ିଛି। ସକାଳ ସମୟରେ ଚକ୍ରଧରଙ୍କୁ ଜଣେ ଗ୍ରାମବାସୀ ତାଙ୍କ ତାଳ ଗଛରୁ ସଜ କାଟି ଦେବା ପାଇଁ ଡାକିଥିଲେ। ଚକ୍ରଧର ସଜ କାଟିବା ପାଇଁ ତାଳ ଗଛ ଉପରକୁ ଚଢ଼ି ସଜ କାଟୁଥିବା ବେଳେ ଅସାବଧାନତା ପାଇଁ ଚକ୍ରଧର ତାଳଗଛରୁ ତଳକୁ ଖସି ପଡ଼ିଥିଲେ। ନିକଟରେ ଥିବା କିଛି ଲୋକେ ଚକ୍ରଧରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚକ୍ରଧରଙ୍କ ଡାହାଣ ଗୋଡ଼ ଏବଂ ଥୋଡ଼ିରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଲୋକମାନେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହଣ୍ଡା ପଞ୍ଚାୟତ ସ୍ଥିତ ଅମିନାବାଦ ଗ୍ରାମ ୱାର୍ଡ ନମ୍ବର 8 ୱାର୍ଡର ଅଧିବାସୀ ଦୀର୍ଘ ବର୍ଷ ଧରି ସରକାରଙ୍କ ପକ୍ଷରୁ ପାନୀୟ ଜଳ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗତ 14 ତାରିଖରେ ଖୋଦ୍ ଗ୍ରାମ ଉନ୍ନୟନ ପଞ୍ଚାୟତ ରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ମଧୁପୁରଠାରେ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର 5 ଦିନ ବିତିଯାଇଥିଲେ ମଧ୍ୟ ଏହି ଗ୍ରାମର ଅଧିବାସୀମାନେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ ସ୍ଥାନୀୟ ଶନି ମନ୍ଦିର ନିକଟରେ ଥିବା ଏକ ଗଡ଼ିଆର ପାଣି ଆଣି ପିଇବା ପାଇଁ ବ୍ୟବହାର କରୁଥିବା କହିଛନ୍ତି। ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ମଧ୍ୟ ନିରାଶ ହେବାରୁ ସ୍ଥାନୀୟ ଗ୍ରାମବାସୀ କୁଆଁପଳ ବରଅଟା ରାସ୍ତାର ଅମିନାବାଦଠାରେ ରାସ୍ତାରୋକ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ପାନୀୟ ଜଳ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ଦେଉନାହାନ୍ତି ଆମକୁ, ସମସ୍ୟା ଭାରି ଅସୁବିଧା ଆମର।
ଏଠି କ'ଣ କରିଛନ୍ତି ଆପଣ?
ଗାତ ଖୋଳି ଦେଇ ଯାଇଛନ୍ତି, 8 ଦିନ ହେଲାଣି। 8 ଦିନ ପରେ ବି ବୁଝୁନାହାନ୍ତି। ଏଠି ଛୁଆ ପିଲା ପଡ଼ି ଖଣ୍ଡିଆ ଖାବରା, ଗାଡ଼ି 2ଟା ଆକ୍ସିଡେଣ୍ଟ, ବୁଝିବାକୁ ଆସୁନାହାନ୍ତି, ପାଣି ଦେଉନାହାନ୍ତି। ଆମ 8 ନମ୍ବର ୱାର୍ଡ଼ରେ ଭାରି ସମସ୍ୟା। ପାଣି ନ ଦେବା ଯାକେ ଆମେ ଏଠି ଆମର ସମସ୍ୟା ନ ବୁଝିବା ଯାକେ ମନ୍ତ୍ରୀ କେବେ ବି ବାଟ ଛାଡ଼ିବୁନି, ଆମେ ଏଠି ରାସ୍ତା ଛାଡ଼ିବୁନି।
ତାଡ଼ିଲେଣି, ବୁଝିଲ କି? ଆଜି ହେଲାଣି 19 ତାରିଖ। 19 ତାରିଖ ଭିତରେ ବହୁତ ଦୁର୍ଘଟଣା ହେଲାଣି। କାଲି ଗୋଟେ ବାଇକ୍ ବାଲା ବି ଏଠି ମରିଯାଇଥାନ୍ତା। କାଲି ଗୋଟେ ବାଇକ୍ ବାଲା ମରିଥାନ୍ତା, ଟ୍ରାକ୍ଟର ସହିତ ଧକ୍କା ହେଇ କାଲି ଗୋଟେ ବାଇକ୍ ବାଲା ବି ଏଠି ମରିଥାନ୍ତା। କିନ୍ତୁ ଏଇ ଯୋଉ ଜିନିଷ ଆମେ ପାଣି ତ ପାଇଲୁନି, ଇଏ ରୋଡକୁ ତାଡ଼ିକି ଏଠି କାହିଁକି ପକେଇ ଦେଇଛନ୍ତି? କାହିଁକି ରୋଡକୁ ଆଜି ପର୍ଯ୍ୟନ୍ତ ପୋତି 5-6 ଦିନ ହେଲାଣି? ଆମ ଚାହୁଁଛୁ ରୋଡ ଏଠି ତାଙ୍କର ପୋତିବ ଯେ ପାଣି ଆମର ଆଗେ ଦରକାର।
ପ୍ରତିବର୍ଷ 17 ମେ ତାରିଖରେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଏ। ଏ ବର୍ଷ ସଚେତନତାର ବିଷୟବସ୍ତୁ ଥିଲା ଉଚ୍ଚ ରକ୍ତଚାପକୁ ଏକାଠି ନିୟନ୍ତ୍ରଣ କରିବା। ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ Rotary Club of Angul Royal, Indian Medical Association Angul ଶାଖା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳଙ୍କ ମିଳିତ ଉଦ୍ୟମରେ ଏକ ୱାକାଥନ ଆୟୋଜିତ ହୋଇଥିଲା। ଏହି ୱାକାଥନକୁ ଆଇଏମ୍ଏ ଅନୁଗୁଳ ଶାଖାର ସଭାପତି ଡକ୍ଟର ବିସି ପ୍ରଧାନ ଏବଂ ରୋଟାରୀ କ୍ଲବ ଅଫ୍ ଅନୁଗୁଳ ରୟାଲର ସଭାପତି ଡକ୍ଟର କୁମାର ସୌମ୍ୟକାନ୍ତ ବିଷୋୟୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ୱାକାଥନରେ ନର୍ସିଂ ଛାତ୍ରଛାତ୍ରୀ, ଡିଏଚ୍ଏଚ୍ ଅନୁଗୁଳ, ଆଇଏମ୍ଏର ଡାକ୍ତର, ରୋଟାରୀ କ୍ଲବ ଅଫ୍ ଅନୁଗୁଳ ରୟାଲର ସଦସ୍ୟ ଏବଂ ଜେଡ୍ଏସ୍ଏସ୍ ଅନୁଗୁଳର ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଏଇଗୁଡ଼ାକର ଆମର ଥିମ୍ ହେଲା ଯେ ଆମେ କେମିତି ସମସ୍ତଙ୍କ ସହଯୋଗରେ ରକ୍ତଚାପଟା କେମିତି ଆମେ ସୋସାଇଟିରୁ ଲୋକଙ୍କୁ ସଚେତନ କରାଇବୁ ଏବଂ ବ୍ଲଡ ପ୍ରେସର କେମିତି, ଉଚ୍ଚ ରକ୍ତଚାପ କେମିତି ସମସ୍ତଙ୍କୁ ଚେକଅପ୍ କରିକି ସମସ୍ତେ ସୁଖରେ ରହିବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ କରିବେ, ସେଇ ବିଷୟରେ ଆମେ ସଚେତନ କରିବା ପାଇଁ ଏଗୁଡ଼ାକ କରୁଛୁ। ମେନ୍ ହେଲା, ଆମେ ଯଦି ମନେକର ଗୋଟେ ବୃଦ୍ଧାବସ୍ଥା 60 ବର୍ଷରୁ ଆରମ୍ଭ ହୁଏ, 60 ବର୍ଷରୁ ଉପରକୁ ଆମର ପ୍ରାୟ 70% ଲୋକଙ୍କର ପ୍ରାୟ ଆମେ ଯଦି ଦେଖିବା ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ ବାହାରିବ। ଉଚ୍ଚ ରକ୍ତଚାପ ଆମେ ଚେକଅପ୍ କରିବାର ମେନ୍ କାରଣ ହେଲା ଯେ ଇଏ ପ୍ରଥମେ ଆମର ସବୁ heart, kidney, liver, heart, kidney, brain ଏବଂ ଆଖିକୁ ଧରିଥାଏ। ଏଗୁଡ଼ାକ ଆମର ଭାଇଟାଲ ଅର୍ଗାନ। ଏଗୁଡ଼ାକ ଯଦି ନଷ୍ଟ ହେଇଗଲା, ତାହେଲେ ମନୁଷ୍ୟର ଆଉ ଭଲ ଭାବରେ ରହିପାରିବନି। ତେଣୁ ଆମେ ସଚେତନ କରିବାର ଉଦ୍ଦେଶ୍ୟ ହେଲା ଏଗୁଡ଼ାକୁ ଆମେ କେମିତି ସେଫରେ ରହିବା।
ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଜଳସେଚନ ପରେ ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର ପାଖାପାଖି 18,885 ହେକ୍ଟର ଚାଷ ଜମିରେ ରବି ଚାଷ କରିଛନ୍ତି 15,000 ଉର୍ଦ୍ଧ୍ୱ ଚାଷୀ। ତେବେ ବିଡ଼ମ୍ବନା, ଧାନ ଫସଲ ବିକ୍ରି ପୋର୍ଟାଲ ପି ପାସ୍ରେ ଏହି ଅଞ୍ଚଳର ଚାଷୀଙ୍କ ପାଇଁ କୌଣସି ତଥ୍ୟ ଉପଲବ୍ଧ ନଥିବାରୁ ଧାର୍ଯ୍ୟ ସମୟରେ ଅନଲାଇନରୁ ବଞ୍ଚିତ ରହିଛନ୍ତି ଚାଷୀ। ଏହାକୁ ନେଇ ବିଗତ ମାସରେ ଉର୍ଦ୍ଧ୍ୱ ହେବ ମେଗାଲିଫ୍ଟ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ, ସଚିବ ସ୍ତରର ଅଧିକାରୀଙ୍କୁ ଭେଟି ଚାଷୀ ପ୍ରତିନିଧି ଓ ବିଧାୟକ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଁ ଲିଖିତ ଦାବିପତ୍ର ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ସମସ୍ୟା ନେଇ କୌଣସି ପଦକ୍ଷେପ ଗ୍ରହଣ କରି ନ କରିବାରୁ ଗତ 12 ଦିନ ଧରି କୋକସରାରେ 3 ବ୍ଲକର ମିଳିତ କୃଷକ ସଂଗଠନ ପକ୍ଷରୁ ଧାରଣା ଅନବରତ ଜାରି ରହିଛି। ତେବେ କୌଣସି ସୁଫଳ ନ ମିଳିବାରୁ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ ସଂଗଠନ। 4 ବ୍ଲକର ବିଶାଳ ଚାଷୀ ଶୋଭାଯାତ୍ରା ବାଲାଜୀ ମନ୍ଦିରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଚାଷୀ ସଂଗଠନ ପକ୍ଷରୁ ପ୍ରତିବାଦ ସଭା ଓ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଚାଷୀ ସମସ୍ୟା ସମାଧାନ କର, ନଚେତ୍ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହ ବୋଲି ଚେତାଇ ଦେଇଛନ୍ତି।
ଇନ୍ଦ୍ରାବତୀ ମେଗାଲିଫ୍ଟ ଇରିଗେସନ ମାଧ୍ୟମରେ ଆପଣଙ୍କର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବ୍ଲକ ଏବଂ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କୋକସରା ଏବଂ ଧର୍ମଗଡ଼ ବ୍ଲକର ଚାଷୀମାନଙ୍କୁ ପାଣି ଦିଆଗଲା, ଚାଷ କଲେ ଚାଷୀମାନେ।
ସମ୍ପୂର୍ଣ୍ଣ
କିନ୍ତୁ ଧାନ ବିକ୍ରୟ କରିବା ପାଇଁ ଏ ସରକାର ଯେଉଁ ପିପାସ୍ ମାଧ୍ୟମରେ ତାଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ସୁଯୋଗ ଦେବା କଥା, ଏ ସରକାର ସେ ବ୍ୟବସ୍ଥା କଲେ ନାହିଁ। ମୁଁ ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀକୁ ଗତ 24/2/2026ରେ ମୁଁ
ଆମର ପରିବାରର ଗୁଜୁରାଣ ମେଣ୍ଟେଇବୁ
ଏବଂ ତାର ଉତ୍ତର ଆପଣଙ୍କ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନରୁ ବିବାଦ ଓ ଚର୍ଚ୍ଚା ଥମୁନାହିଁ। କେତେବେଳେ ଠିକା ସଂସ୍ଥା ତ୍ରୁଟି ଯୋଗୁଁ ଟନେଲ ଭୁଶୁଡ଼ିବା ଘଟଣା ତ କେତେବେଳେ ଟନେଲରେ ଫାଟ। ସେହିପରି ଭୟାନକ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ କରି ଠିକା ସଂସ୍ଥା ନିୟମ ଉଲ୍ଲଂଘନ କରି ଚର୍ଚ୍ଚା ପରିସରକୁ ଆସିଛି। ଏବେ ରେଳ ଲାଇନ୍ ଦେଇ ଯାଇଥିବା ପୁରୁଣା କଟକ ଥାନା ଗୁଣ୍ଡ୍ରିବିଡ଼ା ଗ୍ରାମ ପ୍ରାୟ 300 ଏକର ଜମି ଜଳ ଯୋଗାଣ ବାଧା ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳ ତଥା ପାହାଡ଼ିଆ ଅଞ୍ଚଳର ଚାଷୀ ମୁଖ୍ୟ ବର୍ଷା ଜଳ ପାହାଡ଼ରୁ ଗାଡ଼ି ଆସୁଥିବା ପାଣିକୁ ଚାଷରେ ବ୍ୟବହାର କରିଥାନ୍ତି। ମାତ୍ର ପାହାଡ଼ିଆ ପାଣି ଅବରୋଧ ହେଲେ ଚାଷୀଙ୍କ ଚାଷରେ ପ୍ରଭାବ ପଡ଼ୁଛି। ଗ୍ରାମରେ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଥିବାବେଳେ ପ୍ରାୟ 100 ଚାଷୀ ପାହାଡ଼ିଆ ବର୍ଷା ପାଣି ଭରସା କରି ଚାଷ କାର୍ଯ୍ୟ କରିଥାନ୍ତି। ଗତ କିଛି ବର୍ଷ ହେବା ପାହାଡ଼ ପାର୍ଶ୍ୱ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଓ ଟନେଲ ନିର୍ମାଣ ହୋଇଥିବାରୁ ପାହାଡ଼ିଆ ବର୍ଷା ପାଣି ଚାଷୀଙ୍କ କ୍ଷେତକୁ ଆସିପାରୁନାହିଁ। ଫଳରେ ଚାଷୀମାନେ ଆଜି ଟନେଲ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏନେଇ ଠିକା ସଂସ୍ଥାକୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ପାହାଡ଼ିଆ ପାଣିକୁ ଡ୍ରେନେଜ୍ ପ୍ରଣାଳୀ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ଉକ୍ତ ପତ୍ରରେ ଉଲ୍ଲେଖ ରହିଛି।
ମାନେ ପାଣି ଯିବା ଦରକାର, ଦୁଇଟା କେନାଲ କରିଦିଆଗଲା, ଦୁଇଟା ମାନେ ଦୁଇ ସାଇଡ଼ରେ ଡ୍ରେନ୍ କରିଦିଆଗଲା ପାଣି ଯିବା ପାଇଁ। ଆଚ୍ଛା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଯେହେତୁ ପାଣିଟା ଆସୁଛି ମାନେ ପାହାଡ଼ରୁ, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ପାଣିକୁ ଡାଇଭର୍ଟ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ମାନେ ଯେଉଁ ଗୋଟେ ବ୍ୟବସ୍ଥା କରିବା କଥା ଚାଷ ପାଇଁ, ସେଇଟା ସରକାର କଲେ ନାହିଁ କିମ୍ବା କନଷ୍ଟ୍ରକ୍ସନ କମ୍ପାନୀ କଲା ନାହିଁ। ଯାହାଫଳରେ କ'ଣ ହେଲା, ଗତ ଯେଉଁ ଖରିଫ ସିଜନରେ ଚାଷୀମାନେ ଅନୁଭବ କଲେ ତାଙ୍କର ଚାଷ ବିଲକୁଲ କରିପାରିଲେ ନାହିଁ, ଗୁଡ଼ାଏ କ୍ଷେତ ପଡ଼ିଆ ପଡ଼ିଲା। ଏହାଦ୍ୱାରା କ'ଣ ତାଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ୁଛି। ତେଣୁ ଏଇ ଲୋକଙ୍କର ସେଠି ଆଉ ଅଲଗା କୌଣସି ସାଧନ ନାହିଁ, ସେ ଚାଷ କ୍ଷେତ ଫେତରୁ ଯାହା କିଛି ଉତ୍ପାଦନ କରନ୍ତି ତା ଦେହରେ ସେମାନେ ବଞ୍ଚନ୍ତି। ଆଚ୍ଛା, ଜୀବନ ଜୀବିକା ଯେହେତୁ ବିପନ୍ନ ହେଉଛି, ସେମାନେ ଆମର ସଂଗଠନର ଲୋକ ଆମକୁ ଏଇ ତାଙ୍କର ଅସୁବିଧା କଥା କହିଲେ। ୟା ପୂର୍ବରୁ ପାଖାପାଖି 15 ଦିନ ପୂର୍ବରୁ କଲେକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ, ପାଖାପାଖି 30-40 ଲୋକ। ଆମେ ସେ ଗାଁରେ ଯାଇକିରି କଲେକ୍ଟରଙ୍କୁ ବୁଝିଲା ପରେ କଲେକ୍ଟର ତାଙ୍କୁ ଫୋନ୍ ମାଧ୍ୟମରେ କହିଥିଲେ ପ୍ରୋବ୍ଲେମ୍ ସମାଧାନ କରିବେ ବୋଲି କହିଥିଲେ। ସେଇଦିନ ବି ସେ କାମ ବନ୍ଦ କରିବା ପାଇଁ ସେଠି ଆମେ ବସିଥିଲୁ, କିନ୍ତୁ ସେ ସମାଧାନ ହେଇପାରିଲା ନାହିଁ। ଏବେ ମଝିରେ 3ଟା ପାଇପ୍ ଦେଇଛନ୍ତି, 6 ଇଞ୍ଚର 3ଟା ମାନେ ଜିଆଇ ପାଇପ୍ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ଟ୍ରେନ୍ ଲାଇନ୍ ଯେହେତୁ ଉପରେ ଯିବ, ଜିଆଇ ପାଇପ୍ ଦରକାର, କାହିଁକିନା କୋରୁଗେଟେଡ୍ ହେଇଯିବ ସେଇଟା, ମାନେ କ'ଣ ହେଇଗଲେ ଟ୍ରେନ୍ ଲାଇନ୍ ଖରାପ ହେବ। ତ କୋରୁଗେଟେଡ୍ ପାଇପ୍ 3ଟା 6 ଇଞ୍ଚର ଦେଇଛନ୍ତି।
କବିସୂର୍ଯ୍ୟନଗର ବିଜେଡିକୁ ଝଟକା, ଦଳ ଛାଡ଼ିଲେ ବରିଷ୍ଠ ନେତା ପ୍ରମୋଦ କୁମାର ପଣ୍ଡା। ଆଜି ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଦଳରେ ସାଂଗଠନିକ ସ୍ଥିତି ସୁପ୍ତ ରହିଛି ଏବଂ ସେଥିପ୍ରତି ଉପରିସ୍ଥ ନେତା କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ଆଜି ସେ ବିଜେଡି ପରିତ୍ୟାଗ କରିଛନ୍ତି। ଆଗକୁ କେଉଁ ଦଳକୁ ଯିବେ ସେ ନେଇ କୌଣସି ନିଷ୍ପତ୍ତି କରିନଥିବା ବେଳେ ନିର୍ବାଚନ ମଣ୍ଡଳୀର ଲୋକଙ୍କ ମତାମତ ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରମୋଦ ପଣ୍ଡା।
ମୁଁ ବିଜୁ ଜନତା ଦଳ ପାଇଁ କାମ କରି ଆସୁଥିଲି ଆଉ ଦଳ ମଧ୍ୟ ମତେ ସମ୍ମାନ ଦେଇଥିଲା, କିନ୍ତୁ ଦଳ ହାରିଲା ପରେ ଆଜି ଦଳରେ କିଏ ମଧ୍ୟ କୌଣସି ଅସୁବିଧା ସୁବିଧା ବୁଝିବା ପାଇଁ ନାହାନ୍ତି, ଯାହା ଲାଗି ତଳ ସ୍ତରରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଆମେ ସମସ୍ତ ଯିଏ ଯିଏ ମୋ ସହିତ ଅଛନ୍ତି, ପିଆର ମେମ୍ବର, ଚେୟାରମ୍ୟାନ, ସମସ୍ତଙ୍କ ସହିତ ଆଲୋଚନା କଲୁ ଯେ ବିଜୁ ଜନତା ଦଳରେ ଆଗକୁ କିଏ ଦାୟିତ୍ୱ ନବ, କଣ ହବ। ଆଜି ମଧ୍ୟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ 2 ବର୍ଷ ହେଲା କାହାକୁ ଦାୟିତ୍ୱ ଦିଆଗଲାନି, କିଏ କୌଣସି ବୁଝିବାକୁ ନାହିଁ। ସେଥିପାଇଁ ଆମେ ସମସ୍ତେ ଆଲୋଚନା କଲୁ ଆଉ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟରୁ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟିକରାପଡ଼ା ପଞ୍ଚାୟତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 10 ଲକ୍ଷ ଟଙ୍କା ଅନୁଦାନରେ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାମ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବିଭାଗୀୟ ଅଧିକାରୀଙ୍କ ବିନା ଉପସ୍ଥିତିରେ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଠିକାଦାରଙ୍କୁ ସୁହାଇଲା ପରି କାମ ହେଉଛି। ଅଳ୍ପ କାମ କରି ଟଙ୍କା ହଡ଼ପ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ମୂଲ୍ୟବାନ ଗଛ କାଟୁଛି ଠିକା ସଂସ୍ଥା। ବନ ବିଭାଗ କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛି। ଫରେଷ୍ଟରଙ୍କୁ ପଚାରିବାରୁ ଗାର୍ଡ ଯାଇଛି, ତଦନ୍ତ ପରେ କହିବି ବୋଲି କହିଥିଲେ। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ କାମର ତଦନ୍ତ କରିବେ ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଫଣ୍ଡରୁ 10 ଲକ୍ଷ ଟଙ୍କାରେ ପୋଖରୀ ନିର୍ମାଣ ହେଉଥିବା ବେଳେ ଗ୍ରାମବାସୀ ନିମ୍ନମାନର ହେଉଥିବା କହିଛନ୍ତି।
ଲକ୍ଷର କାମ ଆଉ ସେଟା ଗୋଟେ ସପ୍ତାହ ହେଲା ସାର୍ ଅନଗୋଇଂ ଅଛି।
କାମ ଚାଲିଛି।
ଆଚ୍ଛା, ସେଠି ଆମେ ମାନେ କାଲି ଫିଲ୍ଡକୁ ଯାଇ ଦେଖିବାକୁ ପାଇଲୁ, ସେଠି କିଛି ଫଲସା ଗଛ, କିଛି ଆପଣଙ୍କର କେନ୍ଦୁ ଗଛ, କିଛି ମହୁଲ ଗଛ ସେଠି କାଟି ଦିଆହେଇଛି। ତ ତାହା ଉପରେ ଆପଣ କ'ଣ, ସେଟା ଆକ୍ଚୁଆଲି ଫରେଷ୍ଟ ବିଭାଗର ପରମିଶନ ନିଆହେଇଛି ନା ନିଆହେଇନି?
ସାର୍, ସେଟା ହେଲା ଆମର ଗୋଚର ଜମି ସାର୍। ସେଠି ମୁଁ ଯାଇଥିଲି ଫିଜିକାଲି। ସେଠି ଆକ୍ଚୁଆଲି ଫର୍ସା ଗଛ ସବୁ ଥିଲା। ମୁଁ ଦେଖିବାର ହିସାବରେ ମୁଁ ଯାଇଛି, ଫଟୋ ସବୁ ବି ଅଛି ମୋର ପାଖରେ। ବାକି ସେଠି ମୁଁ ଫିଜିକାଲି ଯାଇକି ଦେଖିଛି ଫଲସା ଗଛ ସବୁ।
ହଁ, ଗୋଟେ ବିରାଟ ପୁରା
ସାର୍, ସେଇଟା ଯୋଉ ମୁଁ ଲେଆଉଟ୍ ଦେଇଛି 10 ଲକ୍ଷର, ଯୋଉ କାମ ଚାଲିଥିଲା ସାର୍, କାମ ହେଇଛି, ତାକୁ ମାଇନସ୍ କରିକି ମୁଁ ଲେଆଉଟଟା ଦେଇଛି।
ସରିଛି ଅବଧି, ସରୁନି ବ୍ରିଜ କାମ। ଯାତାୟାତ ପାଇଁ ମରଣ ସହିତ ଲଗାଇବାକୁ ପଡୁଛି ବାଜି। ବିପଦସଂକୁଳ ଅବସ୍ଥାରେ ଲୋକେ ପାର ହେଉଛନ୍ତି ସୁବର୍ଣ୍ଣରେଖା ନଦୀ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବିଭାଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ଏହି ରିପୋର୍ଟ। କେବେ ସମ୍ପୂର୍ଣ୍ଣ ହେବ ସୁବର୍ଣ୍ଣରେଖା ପନ୍ତେଇ ପୋଲ? ବାଲିଆପାଳ ଏବଂ ଭୋଗରାଇ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ରାତି ପାହିଲେ ଭୋଗରାଇ, ଚନ୍ଦନେଶ୍ୱର, କମର୍ତ୍ତା ପ୍ରମୁଖ ସ୍ଥାନରୁ ବାଲିଆପାଳ, ବସ୍ତା, ବାଲେଶ୍ୱରକୁ ଯିବା ପାଇଁ ହେଲେ ଜଳେଶ୍ୱର ମଧ୍ୟ ଦେଇ ଅଧିକ 100 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ପଡ଼ିଥାଏ। ସେହିପରି ବାଲିଆପାଳରୁ ପଶ୍ଚିମବଙ୍ଗ ଦୀଘା, ରାମନଗର, କାନ୍ଥି ଓ ଓଡ଼ିଶାର ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଆଦି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ହେଲେ ଲୋକେ ପନ୍ତେଇ ଘାଟ ଦେଇ ନୌକାରେ ଯାଇଥାନ୍ତି। ଅଧିକାଂଶ ସମୟରେ ନୌକାରେ ଆବଶ୍ୟକଠାରୁ ଅଧିକ ଗାଡ଼ି ଏବଂ ଲୋକେ ପାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବ୍ରିଜ ନିର୍ମାଣ କରୁଥିବା ବେଳେ ଠିକାଦାରଙ୍କ ମନମାନି ଯୋଗୁଁ ଆଣ୍ଠେଇ ପଡ଼ିଛି ବ୍ରିଜ। ଖରା ହେଉ କି ବର୍ଷା, ଦିନଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ। ନା ଅଛି ଲାଇଫ ଜ୍ୟାକେଟ, ନା ଅଛି ସୁରକ୍ଷା ବ୍ୟବସ୍ଥା।
ଦୈନନ୍ଦିନ ଜୀବନରେ ଯେତିକି ଲୋକ ଏପଟେ ମାନେ ଯିବା ଆସିବା କରୁଛନ୍ତି, ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେହେତୁ ପୋଲଟା ବି ହେଇପାରୁନି, ପାଖାପାଖି 3-4 ବର୍ଷ ହେଇଗଲାଣି, ଅଧା ହେଇକି ରହିଛି। ବାକି ଯେଉଁଦିନ ପବନ ବେଶୀ ରହୁଛି, ଡଙ୍ଗାରେ ଯିବା ଆସିବା ପାଇଁ ଭୟ ଲାଗୁଛି। ଆଉ ଯେତିକି ଲୋକ ଲୋଡ଼ ହେଇକି ଯାଉଛନ୍ତି ଡଙ୍ଗାରେ, ଯାହାହେଲେ ବି ଏଇଟା ଗୋଟେ ପ୍ରୋବ୍ଲେମ୍।
ଆମ ଘର ହେଉଛି ମାନେ କୁଲା, ଆମ ଶାଶୁ ଘର ହେଉଛି ଖଳାବାଡ଼ିଆ। ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବହୁତ ଦିନ ଧରି ପୋଲ କାମ ମାନେ ସରିପାରୁନି। ଆଉ ଜଲ୍ଦି ସରିଗଲେ ଆମେ ଟିକେ ବହୁତ ଖୁସି ହେଇଥାନ୍ତେ। ଛୁଆ ପିଲାକୁ ନେଇକି ନୌକାରେ ବହୁତ ହଇରାଣ ହରକତରେ ଯାଉଛି, ପୁରା ଭର୍ତ୍ତି ହେଇକି ଯାଉଛି ନୌକା।
2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଆସିଥିବା ବେଳେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପନ୍ତେଇ ଘାଟରେ ଏକ ପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। 2021 ମସିହାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଉକ୍ତ ପୋଲ ନିର୍ମାଣ ପାଇଁ 189 କୋଟି ମଞ୍ଜୁର ହୋଇଥିଲା। ଏଲ୍ଏନ୍ଟି ଜିଓ ଷ୍ଟ୍ରକ୍ଚର ନାମକ କମ୍ପାନୀ ଏହି ପୋଲ ନିର୍ମାଣ ପାଇଁ 138 କୋଟି ଟଙ୍କାରେ ଟେଣ୍ଡର ନେଇ ରାଜ୍ୟ ସରକାରଙ୍କ ସହିତ 2021 ମସିହାରେ ଚୁକ୍ତି କରିଥିଲା। 2024 ଜାନୁଆରୀରେ ପୋଲ କାମ ସରିଥିବା ବେଳେ ଠିକାଦାରଙ୍କ ମନମୁଖୀ ପାଇଁ ଏହା ଭିତରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି।
ଯିବା ଆସିବା ରାସ୍ତା, ଯେଉଁଟାକି ଆମେ ଏଇ ନଦୀ ଉପରେ ପ୍ରାୟତଃ ନିର୍ଭର କରିଥାଉ। କାହିଁକି ଚନ୍ଦନେଶ୍ୱର ଆମ ସେପଟେ ଯିବା ପାଇଁ ହେଲେ ସେପଟେ କମର୍ଦା ଯାଇ ବୁଲି ଯିବା ପାଇଁ ଯେଉଁଟାକି ଆମକୁ ବହୁତ ସମୟ ଲାଗେ। ଏଇଟା ଗୋଟେ ରାସ୍ତା। ଆମେ ରିସେଣ୍ଟଲି ବହୁତ ଏଭଳିଆ ଇସ୍ୟୁ, ବହୁତ ପ୍ରୋବ୍ଲେମ୍ ଆମେ ଦେଖିଥିବା କି ଯେଉଁ ଭଳିଆ ବୋଟ୍ କ୍ୟାପସାଇଜ୍ ହେଇଥାଏ। ଆମେ ରିସେଣ୍ଟଲି ଦୁଇ ତିନିଟା କେସ୍ ସେମିତି ଆମେ ଆସିଲା, ତ ସେଇ ହିସାବରେ କେତେ ରିସ୍କି ରହୁଛି। ଆଉ ତାପରେ ଏଇ ଯେଉଁ ନଦୀ, ଆମେ ଯେଉଁଟା ମୋର ହିସାବରେ ମୁଁ 5-10 ବର୍ଷ ତଳେ ଦେଖିଥିଲି, ଏ ନଦୀର ବନ୍ଧ ସିଏ ଏହାଠୁ I think 50ରୁ 60 ଫୁଟ ଆଗକୁ ଥିଲା, ବଟ୍ ଧୀରେ ଧୀରେ ସେଇଟା କୂଳକୁ ଖାଇକି ଆସୁ। ଆଉ ଏହା ଉପରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ, ଆମର ଏପଟେ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ଯେଉଁମାନେ ଅଛନ୍ତି ଦୟାକରି ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ।
ସରିଛି ଅବଧି, ସରୁନାହିଁ ବ୍ରିଜ କାମ। ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯେଉଁ ନିର୍ମାଣାଧୀନ ବ୍ରିଜ କାମ ସରିବାର ନାଁ ଗନ୍ଧ ଧରୁନି। ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ସରକାର ଏ ଦିଗରେ କିପରି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
Cuttack ସହରରେ ବେଶ୍ ଉତ୍ସାହର ସହିତ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣରେ ସେୟାର ଟୁ ସାଇନ୍ ଥିମ୍କୁ ନେଇ ଏ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଅନୁଷ୍ଠିତ ହୋଇଛି। ଶିକ୍ଷାବିତ୍, ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଚଳିତ ବର୍ଷ ଏ 13ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି।
ତେବେ କଟକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ରବିବାର ସନ୍ଧ୍ୟାରେ କଟକ ଶତାବ୍ଦୀ ଭବନରେ ଜିଲ୍ଲା ସ୍ତରୀୟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଶତାଧିକ ସଂଖ୍ୟାରେ କଟକ ସହର ବୁଦ୍ଧିଜୀବୀ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ। ତେବେ ଆୟୁଷ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଦୀପ କୁମାର ପଣ୍ଡା କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଗ ବିଷୟରେ କହିକି ଆମର ତାକୁ ଲୋକାଭିମୁଖ କଲେ କିଏ? ରାମଦେବ ବାବା। ସେମିତି ଆମର ଶାସ୍ତ୍ର ଅନୁସାରେ, ଆମର ପୁରାଣରେ ସବୁଥିରେ ଲେଖା ହେଇଛି ଯେ ଆମେ ଦବାର କଳା ଗୋଟେ ରହିବା ଦବା ଅଛି। ତେଣୁ ତାକୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଗୋଟେ ବୈପ୍ଳବିକ ଅନୁଚିନ୍ତାକୁ ଆଣି ଏଇଠି ଆସିକି ଆମ ସାର୍ ଆଜି ପହଞ୍ଚେଇଲେଣି। ଆଜି ଆପଣଙ୍କର ଦେଶ ବିଦେଶରେ 222ଟି, ବିଶ୍ୱର 222ଟି କଣ୍ଟ୍ରି ଦେଶରେ ଆର୍ଟ ଅଫ୍ ଲିଭିଂ ହେଉଛି, ଭାରତରେ ହେଉଛି ଏବଂ ଓଡ଼ିଶାର ପୁରପଲ୍ଲୀରେ, ଭାରତର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଷ୍ଟେଟ୍ରେ ହେଉଛି। ପ୍ରତ୍ୟେକ ତାଙ୍କର ସଦର ମହକୁମା, ତାଙ୍କର ତା ତଳକୁ ତଳକୁ ଆପଣ ଯେତେ ଚାଲିଯିବେ, ଆପଣଙ୍କର ସଦର ମହକୁମା କୁହନ୍ତୁ, ବ୍ଲକ କୁହନ୍ତୁ। ତେଣୁ ଆମର ଓଡ଼ିଶାର ବି ପୁରପଲ୍ଲୀରେ ଏଇ ଆର୍ଟ ଅଫ୍ ଲିଭିଂ ଡେଟି ହେଉଛି। ଦବାର ଗୋଟେ କଳା, ଖାଲି ଯେ ପଇସା ଦବା କି ଜିନିଷ ଦବା। ଆଜିକାର ଏଇ ବର୍ଷର ଥିମ୍ ଅଛି।
ଢେଙ୍କାନାଳ ଜିଲ୍ଲା ଭୁବନରେ ଥାନା ଅଧିକାରିଣୀ ରେଣୁବାଳା ସାହୁଙ୍କୁ ବାଲି ମାଫିଆ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ। ଟ୍ରାକ୍ଟର ଡ୍ରାଇଭର ସମେତ 2 ଜଣ ବାଲି ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ବର୍ତ୍ତଣ୍ଡା ଗାଁର ବାଲି ମାଫିଆ ଦେବାଶିଷ ସାହୁ ଏବଂ ଡ୍ରାଇଭର ଭରତଚନ୍ଦ୍ର ଦାସ। ତେବେ ଆଜି ଭୁବନ ଥାନା ମୃଦଙ୍ଗା ଅଂଶରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲା ଭୁବନ ପୋଲିସ। ଏଥିରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାରେ ପୋଲିସ ବାଲି ମାଫିଆଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶ କ୍ରମେ କଡ଼ା ଆକ୍ସନ ଦେଖାଇଛି ପୋଲିସ। ଆଗାମୀ ଦିନରେ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକିବା ସହ ବେଆଇନ ବାଲିଘାଟ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ତାକୁ ଅଟକାଇଥିଲେ। ତାର କାଗଜପତ୍ର ସବୁ ଚେକ୍ କରିବା ଭିତରେ ସେ କୌଣସି ପ୍ରକାରର ଡକୁମେଣ୍ଟ ସେ ଡ୍ରାଇଭର କିମ୍ବା ଗାଡ଼ି ମାଲିକ କେହି କିଛି ଦେଇପାରିଲା ନାହିଁ। ତ ସେମାନେ ନିଶ୍ଚିନ୍ତ ହେଇଗଲେ ଏଇଟା ଗୋଟେ ବେଆଇନ ବାଲି ଚାଲାଣ ହେଉଛି। ଯେତେବେଳେ ତାକୁ ଅଟକାଇବା ପାଇଁ ଯାଇଥିଲେ, ଯୋଉ ଡ୍ରାଇଭର ଆଉ ମାଲିକ ସେଇ ଗାଡ଼ିର, ସେ ପୋଲିସ ଟିମ୍ ଉପରେ ଅସଲ୍ଟ କରିଛନ୍ତି ଆଉ ଟ୍ରାକ୍ଟର ନେଇଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଟିମ୍ ତାଙ୍କୁ ଅଟକାଇ କରି ଦୁଇ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ ରଖିଛି ଆଉ
ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେ ଚୋର। ମହିଳାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ କଳାକନା ବୁଲାଇଲା ଦୁର୍ବୃତ୍ତ। ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟ ନିକଟ ନୀଳକଣ୍ଠନଗର ତୃତୀୟ ଲାଇନରେ ରହୁଥିବା କଳ୍ପନା ଗୁରୁଙ୍କ ଘରେ ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଗ୍ରିଲ୍ ଗେଟ୍ ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। କଳ୍ପନା ଗୁରୁ ଉମରକୋଟରେ ରହୁଥିବା ତାଙ୍କ ସାନ ଝିଅ ଘରକୁ ଗତ ସପ୍ତାହରେ ଯାଇଥିବା ବେଳେ ଘରେ ତାଲା ପଡ଼ିଥିବା ସୁଯୋଗରେ ଲୁଟେରା ଏଭଳି କାଣ୍ଡ ଘଟାଇଛନ୍ତି। ଶ୍ରୀମତୀ ଗୁରୁଙ୍କ ସାନ ଜ୍ୱାଇଁ ପହଞ୍ଚିବା ପରେ ଆଲମିରା ଭଙ୍ଗାଯାଇ ନଗଦ ଟଙ୍କା ସହ ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ନବରଙ୍ଗପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି କହିଛନ୍ତି। ଚୋରି ସାମଗ୍ରୀ ମଧ୍ୟରେ ଲକ୍ଷାଧିକ ଟଙ୍କାର ଅଳଙ୍କାର, 50,000 ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ମନ୍ଦିରଗୁଡ଼ିକରେ ଲୁଟ୍ କରିବା ପରେ ଏବେ ତାଲା ପଡ଼ିଥିବା ଘରକୁ ଟାର୍ଗେଟ କରୁଛନ୍ତି ଚୋର। ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ହାତ ଖାଲି।
ଆଉ ସପ୍ତାହ ହେଲା ତାଙ୍କେ ନାହାନ୍ତି। ତାଙ୍କ ମୋ ୱାଇଫଙ୍କ ସହିତ ଉମରକୋଟ ରହୁଛନ୍ତି। ତାର ମାନେ ଜାଣିକିନା ସପ୍ତାହ ହେଲା ଘରେ କିଏ ନାହାନ୍ତି ବୋଲି ଦୁର୍ବୃତ୍ତମାନେ, ଚୋରମାନେ କାଲି ରାତିରେ ଘରକୁ ପଶିକି ସବୁ ଚୋରି କରିକି ନେଇଯାଇଛନ୍ତି। ଘରେ ରୂପାର ପାଖାପାଖି ଲକ୍ଷ ଉପରେ ହବ ଟଙ୍କାର ସାମାନ ନେଇଯାଇଛନ୍ତି। ଏ ଆଗ ଗେଟରୁ ହିଁ ପଶିଛନ୍ତି ସେମାନେ। ପାଖାପାଖି ପଡ଼ୋଶୀମାନେ କହିବା, ସାଇଡର ଲୋକ କହିବା ଅପେକ୍ଷା ଯେ ଏଇ 12ଟା 12:30 ବେଳେ ତାଙ୍କେ ସାଉଣ୍ଡ ଶୁଣିଥିଲେ। ତାଙ୍କେ ଜାଣିପାରିଲେନି କିଏ ଆସିଛନ୍ତି ଘର ଲୋକ ଭାବିକି, ଆଉ ତାଙ୍କେ କିଛି କହିଲେ ନାହିଁ। ଆଉ ସକାଳୁ ଆମେ ଜାଣିଲୁ କି ଘରେ ତାଲା ଭାଙ୍ଗିକି ପଶିଛନ୍ତି ବୋଲି।
50,000 ଟଙ୍କା ଥିଲା ଏବଂ 3 ଗ୍ରାମ ସୁନା ଆଉ କିଛି ରୂପା ଥିଲା, ତାକୁ ଚୋରି କରି ନେଇଛନ୍ତି ବୋଲିକରି ଆମକୁ ରିପୋର୍ଟ ଦେଲାରୁ ଆମେ ଗୋଟେ 200/2026ରେ ଗୋଟେ କେସ୍ କରିକି ଇନଭେଷ୍ଟିଗେସନ କରୁଛୁ। ସାଇଣ୍ଟିଫିକ ଟିମ୍ଟା ୟୁଟିଲାଇଜ ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି। ଅତି ଶୀଘ୍ର ଆମେ କେସ୍ଟାକୁ ଡିଟେକ୍ସନ କରିବୁ।
ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।